ବୈଶାଖ ଓ ଜ୍ୟେଷ୍ଠ ମାସରେ ପ୍ରବଳ ଖରା ଯୋଗୁଁ ବାଟୋଇ ଓ ପଥଚାରୀ ଡହଳ ବିକଳ ହେଉଛନ୍ତି। ପର୍ଯ୍ୟଟକ, ତୀର୍ଥଯାତ୍ରୀ ମଧ୍ୟ ମନ୍ଦିର ଓ ସମୁଦ୍ରକୁ ଯାଆସ କରୁଛନ୍ତି। ଏହି ଅବସ୍ଥାକୁ ଲକ୍ଷ୍ୟ କରି 2002 ଶାନ୍ତି ଅନୁଷ୍ଠାନ ପକ୍ଷରୁ ଶୀତଳ ବାମ୍ଫ ବ୍ୟବସ୍ଥା ଟାଉନ ହଲ୍ ଛକରେ ଶୀତଳ ବାମ୍ଫ ଆରମ୍ଭ ହୋଇଥିଲା। ଦୀର୍ଘ 25 ବର୍ଷ ଧରି ପର୍ଯ୍ୟଟକ, ତୀର୍ଥଯାତ୍ରୀ ଓ ସଦରବାସୀଙ୍କୁ ଶୀତଳ ବାମ୍ଫ ସାମୟିକ ଶାନ୍ତି ପ୍ରଦାନ କରୁଛି। ସବୁଠାରୁ ଚମତ୍କାର ହେଉଛି ପଦିଆ ଭାଇନା ଓରଫ ପଦ୍ମନାଭ ତ୍ରିପାଠୀଙ୍କ ସେବା। ସ୍ନେହୀ ମଣିଷଟିଏ ଦରଦି ଭରା ହୃଦୟରେ ପର ଆପଣା ବିଚାର ନ କରି ସେବା କରି ଚାଲିଛନ୍ତି। ଡହ ଡହ ଖରା, ତାତି ଓ ଗୁଳୁଗୁଳିରେ ପେଟକୁ ଥଣ୍ଡା କରୁଛି ଟଙ୍କ ତୋରାଣି, ଆଉ ମୁଣ୍ଡକୁ ଥଣ୍ଡା କରୁଛି ଶୀତଳ ବାମ୍ଫ। ଟଙ୍କ ତୋରାଣି ପିଇ ଶୀତଳ ବାମ୍ଫ ନେଇ ପର୍ଯ୍ୟଟକ ପାଟିରୁ ବାହାରି ପଡୁଛି, "ଓହୋ, କି ଶାନ୍ତି!" ଶୀତଳ ଶାନ୍ତି ପାଇଁ ଆଇସି ବକ୍ସ, ଶୁଦ୍ଧ ପାଣି, କର୍ପୂର ଗୁଣ୍ଡ, ଅଗୁର ଗୁଣ୍ଡ, ଚନ୍ଦନ ମିଶ୍ରିତ ପାଣି, ଧଳା ଛୋଟ ଟାଉଲ, ନବରତ୍ନ ପାଉଡର ଓ ସୁଗନ୍ଧିତ ସେଣ୍ଟ ସରଞ୍ଜାମ ରଖାଯାଇଛି। ପଥିକ ପ୍ରଥମେ ଛାୟା ତଳେ ପ୍ଲାଷ୍ଟିକ ଚେୟାରରେ ବସୁଛନ୍ତି। ଥଣ୍ଡା ପାଣିରୁ ସବୁ ସରଞ୍ଜାମ ମିଶ୍ରିତ ଧଳା ଟାଉଲ ଚିପୁଡ଼ି ପଥିକଙ୍କ ମୁହଁ ଓ ହାତ ପୋଛି ମୁଣ୍ଡରେ ଛୁଆଯାଉଛି। ପ୍ରବଳ ଗ୍ୟାସ୍ ଯୋଗୁଁ ଆଖି ଥଣ୍ଡା ଲାଗିବା ସହ ଆଖି ଆସ୍ତେ ଆସ୍ତେ ଥଣ୍ଡା ଅନୁଭବ ଲାଗୁଛି। ପରେ ନବରତ୍ନ ପାଉଡର ଓ ସୁଗନ୍ଧିତ ସେଣ୍ଟ ପକାଇବା ପରେ ମନ ପ୍ରଫୁଲ୍ଲ ରହୁଛି। ନିଆରା ଆଶା, ନୂଆ ଦିଗନ୍ତ, ନୂଆ ଆଶା ନେଇ ଶାନ୍ତି ଅନୁଷ୍ଠାନର ନିର୍ଦ୍ଦେଶକ ନାରାୟଣ ଦାସ ଓ ତାଙ୍କ ଧର୍ମପତ୍ନୀ ସଭାନେତ୍ରୀ ସଂଘମିତ୍ରା ଦାସ, ଅନୁଷ୍ଠାନର ସମ୍ପାଦକ ପଦ୍ମନାଭ ତ୍ରିପାଠୀ ଏହି ଶୀତଳ ବାମ୍ଫ ସେବା ଆରମ୍ଭ କରିଥିଲେ। ଓଡ଼ିଶାର ଅନ୍ୟ କୌଣସି ସ୍ଥାନରେ ଏଭଳି ସେବା ଯୋଗାଇ ଦିଆଯାଉନଥିବା ପର୍ଯ୍ୟଟକମାନେ କହିଛନ୍ତି। ପଣା ସଂକ୍ରାନ୍ତିଠାରୁ ଶ୍ରୀଗୁଣ୍ଡିଚା ରଥଯାତ୍ରା ପର୍ଯ୍ୟନ୍ତ ପ୍ରାୟ 3 ମାସ ଏହି ସେବା ଯୋଗାଇ ଦିଆଯାଉଛି। ଅଂଶୁଘାତ, ଗ୍ରୀଷ୍ମ ତାତି, ଗୁଳୁଗୁଳିରୁ ପଦିଆ ଭାଇନାଙ୍କ ଉତ୍ସର୍ଗୀକୃତ ସେବା ସମସ୍ତଙ୍କୁ ଆପଣାର କରିନେଉଛି ବୋଲି ଆଲୋଚନା ହେଉଛି। ପ୍ରତିଦିନ ସେବା ପାଇବା ପାଇଁ ପଥିକଙ୍କର ଗହଳି ଲାଗି ରହୁଛି।
ମୁଁ ଯେତେବେଳେ କଚେରୀକି ଆସେ, ଏଠି ଶୀତଳ ବାମ୍ଫ ଦିଆ ହୁଏ, କିନ୍ତୁ ବହୁତ ଶାନ୍ତି ଲାଗେ। ଏଠି 10 ମିନିଟ୍ 15 ମିନିଟ୍ ବସେ, ଅଭଡ଼ା ତୋରାଣୀ ଗୋଟେ ଗ୍ଲାସ୍ ପିଏ, ବହୁତ ଖୁସିରେ ମୁଁ ଯାଏ।
ଏ ଶୀତଳ ବାମ୍ଫ ଦେଉଛନ୍ତି, କେମିତି କ'ଣ ଦେଉଛନ୍ତି?
ନା, ବହୁତ ମାନେ ପାଉଡ଼ର ଟିକେ ବେକରେ ପକାଇବେ, ତାପରେ କର୍ପୂର ପାଣିରେ ଟାଉଲଟା ପୋଛି ପୋଛି, ହାତ ପୋଛି ମୁଣ୍ଡରେ ପକାଇବେ। ତାପରେ ଆମର ଅଭଡ଼ା ତୋରାଣୀ ପିଇବାକୁ ଦେବେ, ପିଇବୁ, ତାପରେ ଆମେ ଟିକେ ବସିବୁ, ତାପରେ ଘରକୁ ଯିବୁ। ଆଉ କିନ୍ତୁ ମୁଁ 2-3 ବର୍ଷ ହେଲା ଯେତେବେଳେ ଆସିଛି ଏମିତି ହେଇକି ଯାଇଛି।
ଶୀତଳ ବାମ୍ଫ।
ଶୀତଳ ବାମ୍ଫ ଏ ମହାନ ସେବା। ଏଇଟା ବୋଧେ ଓଡ଼ିଶାରେ ବିରଳ, ମୁଁ ଭାବୁଛି ଭାରତରେ ବି ବିରଳ। ମହାପ୍ରଭୁଙ୍କ ଜାଗାରେ ଏ ମହାନ ବ୍ୟକ୍ତିତ୍ୱ, ତାଙ୍କ ଚରଣରେ କୋଟି କୋଟି ନମନ। ଏତେ ବଡ଼ ସେବା ଦେଉଛନ୍ତି, ମାନେ ନିଜର ମା ପରି, ସେ ମା ଭଳି ନିଜ ଯେମିତି ମା ପୁଅକୁ କୋଳେଇ ନେଇକରି ଇଏ କରେ, ସେବା ଦିଏ କୋଳରେ ବସେଇକରି, ସେଭଳିଆ ମା ଭଳି ଇଏ ହେଉଛନ୍ତି ଜଣେ ମହାନ ଆତ୍ମା। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ, ଏମିତି ସେବା ଦେଇ ଚାଲିଥାନ୍ତୁ। ଏ ମହାପ୍ରଭୁ ଜାଗାରେ ହେଉଛନ୍ତି ପୁଣ୍ୟ କାମ କରୁଛନ୍ତି, ଆଉ ଏଇଟା ମହାନ ସେବା। ଯେଉଁ ଆତ୍ମତୃପ୍ତି ଲାଗୁଛି, ସତୀ ଜଗନ୍ନାଥଙ୍କ ଦର୍ଶନ ମିଳୁଛି। ଯେତେବେଳେ ସେ ବାମ୍ଫଟା ଆଣି ଦେଉଛନ୍ତି, ମହାପ୍ରଭୁଙ୍କର ସେ ଯେଉଁ ଚକାନୟନ ପୁରା ଦୃଶ୍ୟମାନ ହେଉଛି। ପ୍ରଭୁ ଏ ପ୍ରଭୁ ମହାପ୍ରଭୁଙ୍କର ଜଣେ ରିପ୍ରେଜେଣ୍ଟେଟିଭ୍ କହିଲେ ବି ଚଳେ। ମହାପ୍ରଭୁ ତାଙ୍କୁ ଦୀର୍ଘାୟୁ କରନ୍ତୁ। ଆଉ କ୍ଷେତ୍ରରେ ସେ ମହାନତା ବଢ଼ାଉଛନ୍ତି। ଯେଉଁ ଓଡ଼ିଆ ହେଉଛି ତ୍ୟାଗ ସେବାର ଯେଉଁ ପରିଚୟ, ଏଇ ମାଟିରୁ ହିଁ ସେ ପରିଚୟ ଦେଉଛନ୍ତି। ତାଙ୍କ ଚରଣରେ କୋଟି କୋଟି ନମନ।
ଏବଂ ଅବଢ଼ା ଟଙ୍କ ତୋରାଣି ବି ଆପଣ?
ହଁ, ସେ ବହୁତ ମାନେ ଆତ୍ମତୃପ୍ତି। ମହାପ୍ରଭୁ ସ୍ୱୟଂ ଆସି ଏଠି ସେବା କରୁଛନ୍ତି ତାଙ୍କ ମାଧ୍ୟମରେ।
ଏସବୁ ଜଗନ୍ନାଥଙ୍କର ଆଶୀର୍ବାଦ, ତାଙ୍କ ନିର୍ଦ୍ଦେଶ, ଆମେ ଖାଲି ପାଳନ।
ଏ ସେବା ଦେଉଛନ୍ତି, କ'ଣ କେମିତି ଦେଉଛନ୍ତି, କ'ଣ ସେବାଟା?
ଏ ବରଫ ଦେହରେ ଆମ ଅଗୁରୁ କର୍ପୂର ପଡ଼ୁଛି, ଯେଉଁଟା ପ୍ରିଭେଣ୍ଟ କରିବ ଝାଳ ଫାଳକୁ, ତେଣୁକରି ଲୋକଙ୍କୁ ଦିଆହେଉଛି। ଆଉ ଗୋଟେ ଟଙ୍କ ତୋରାଣୀ ମହାପ୍ରଭୁଙ୍କର ହେଉଛି।
ତାପରେ ଆପଣ ଯେଉଁ ସେବା ପରେ ପାଉଡ଼ରଟା ଆଉ କେମିତି ବି ଦେଉଛନ୍ତି?
ସବୁ ମହାପ୍ରଭୁ ଇଏ କଲା ଭଳିଆ ଗୋଟେ ସେବକ ପିଲାକୁ ପଠେଇଲେ, ସିଏ ଆରମ୍ଭ କରିଦେଲା ଏଇ ପାଉଡ଼ର ଆଉ ସେଣ୍ଟ କାମ। ପଚାରିଲା, କେମିତି ହେବ? ତମେ ଜମା ବ୍ୟସ୍ତ ହୁଅନି, ମନକୁ ହେଇଯିବ। ପ୍ରକୃତରେ ମନକୁ ମନ ହେଉଛି, ଲୋକ ଆଣିକି ଥୋଉଛନ୍ତି, ଚାଲିଛି ଚାଲିଛି।
ଆପଣ କେତେ ବର୍ଷ ହେଲା ସେବା ଦେଲେ?
25 ବର୍ଷ ହେଇଗଲା।
25 ବର୍ଷ।
2002ରୁ ଆରମ୍ଭ କରିଥିଲୁ, ଖଟିରୁ ଆରମ୍ଭ ହୋଇଥିଲା ସୃଷ୍ଟି। ତାସ ଖେଳୁଥିଲୁ, ଏଇ ରିକ୍ସାବାଲାଙ୍କୁ ଦେଖିକିରି ଏଇଟା କରିବା ପାଇଁ ଆରମ୍ଭ କଲୁ। ଚାଲିଛି ଚାଲିଛି, ମହାପ୍ରଭୁଙ୍କ ଆଶୀର୍ବାଦ ଅଛି, ଚାଲିଛି। ଆଉ ସମସ୍ତଙ୍କ ଶ୍ରେୟ ଶ୍ରଦ୍ଧାକୁ ନେଇକିରି ଚାଲିଛି।
ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋୟୀଙ୍କ ସହ ସୁଧାଂଶୁ କରଙ୍କ ରିପୋର୍ଟ,